ବନାଞ୍ଚଳ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ପାଖରେ ଥିବା ଜଙ୍ଗଲରେ ଭାଲୁ କାମୁଡ଼ିବା ଫଳରେ ଜଣେ ମହିଳା ଗୁରୁତର ହୋଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ଆପଣ?
ସୁଶୀଳା ବିଷୟ।
କୋଉ ଗାଁ?
ମାଠପଡ଼ା, କେନ୍ଦୁଗୁଡ଼ା।
କ'ଣ ହେଇଛି?
ଭାଲୁ କାମୁଡ଼ିଛି।
କାହାକୁ?
ଜଙ୍ଗଲରେ କାଠ ପାଇଁ ଯାଇଥିଲି। ଆଉ ତୁ ଦବଡ଼, ମୁଁ ଏଠି ରହିବି, ମୁଇଁ ମଲେ ପରେ ମରବି ବୋଲି କହିଲାରୁ ମୋତେ ମୁଇଁ ଏମିତି ଶୋଇଦେଲି। ଶୋଇଲା ପରେ ସେ ମୋତେ ଡେଇଁକିନା ଯାଇକି ତାକୁ କାମୁଡ଼ିଛି।
କେତେବେଳେ ଆସିଥିଲେ?
10ଟା ବେଳେ କାମୁଡ଼ିଛି ଆଜ୍ଞା।
କାହାକୁ କାମୁଡ଼ିଛି?
ଆମର ସେ ପିଇସିକୁ।
କ'ଣ ନା?
ଶନି ଗୌଡ଼।
କ'ଣ ପାଇଁ ଯାଇଥିଲେ?
କାଠ ପାଇଁ ଯାଇଥିଲେ।
ଗ୍ରାମର ତିନି ଜଣ ମହିଳା ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣିବାକୁ ଯାଉଥିବା ସମୟରେ ହିଁ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଶନି ଗୌଡ଼। ଭାଲୁ ଆକ୍ରମଣର ଶିକାର ହୋଇଥିବା ମହିଳା ଶନି ଗୌଡ଼ଙ୍କ ସୂଚନା ଅନୁସାରେ ଧଳା ରଙ୍ଗର ଭାଲୁ ଜଙ୍ଗଲ ମଧ୍ୟରୁ ବାହାରି କାମୁଡ଼ିଥିବା ସେ ପ୍ରକାଶ କରିଛନ୍ତି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ତଥ୍ୟ ହେଉଛନ୍ତି ଆହତ ମହିଳା ଶନି ଗୌଡ଼ ଓ ତାଙ୍କ ସହ ଜଙ୍ଗଲକୁ ଯାଇଥିବା ଅନ୍ୟ ଦୁଇ ଜଣ ମହିଳା ସୁଶୀଳା ବିଷୋୟୀ ଓ ଶଶୀ ପାଲିଗୁଡ଼ା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କୁ ପଚାରିବାରୁ ସେ ଏ ଘଟଣାର ବିଷୟରେ ଅବଗତ ନଥିବା କହିବା ସହ ମାଠପଡ଼ା ଫରେଷ୍ଟରଙ୍କୁ ପଚାରି ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟାଙ୍ଗରପାଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମଙ୍ଗସପୁରଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଟପନୋ ଏହାକୁ ଉଦ୍ଘାଟନ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ କୁମାର ଆଚାର୍ଯ୍ୟ, ଟାଙ୍ଗରପାଲି ବ୍ଲକ ବିଜୁ ଜନତା ଦଳର ସଭାପତି।
ସାର୍, ଏଠି କ'ଣ ଚାଲିଛି ଏଠି?
ଆମର ଟାଙ୍ଗରପାଲି ବ୍ଲକରେ ଏଟା ଦ୍ୱିତୀୟ ପର୍ଯ୍ୟାୟ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପ୍ରଥମ କରି ଗତ 8 ତାରିଖ ଦିନ ସାନପତ୍ରାପାଲିଠାରେ ଆୟୋଜନ କରିଥିଲୁ। ସେଠି 31 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟ ରକ୍ତଦାନ ଶିବିର ମଙ୍ଗସପୁରଠାରେ ଆୟୋଜନ କରାଯାଇଛି। ଏଠି ନିରନ୍ତର ଭାବରେ 25ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ସୁନ୍ଦରଗଡ଼ ସଦର ମହକୁମା ଡାକ୍ତରଖାନାକୁ ଆମର ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀମାନେ ନିର୍ଭରଶୀଳ ଏବଂ ସମ୍ପ୍ରତି କରୋନା ପରିସ୍ଥିତି ଯୋଗୁଁ ନିଜର ସମ୍ପର୍କୀୟମାନେ ଆସି ରକ୍ତ ଦେଇପାରୁନାହାନ୍ତି। ସୁନ୍ଦରଗଡ଼ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ନେତା ଯୋଗେଶ ସିଂଙ୍କର ପ୍ରଚେଷ୍ଟାରେ ଆମେ ଟାଙ୍ଗରପାଲି ବ୍ଲକରେ ଏଇଟା 2 ଦିନ ଧରି ରକ୍ତଦାନ ଶିବିର ଆୟୋଜନ କରିଛୁ।
ସମ୍ମାନିତ ଅତିଥି ଭାବେ ଟାଙ୍ଗରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଟିଆ ମୁଣ୍ଡା, ରାଜ୍ୟ ଖାଉଟି ସମବାୟ ସମିତି ନିଗମର ସଭାପତି ବୀରେନ୍ଦ୍ର କୁମାର ପଟେଲ, ମଙ୍ଗସପୁର ସରପଞ୍ଚ ବାବୁଲାଲ ମାଝୀ ଏବଂ ପୂର୍ବତନ ସରପଞ୍ଚ ବେଲାଲ ସେନ କୁମୁରା ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀ ଓ କର୍ମକର୍ତ୍ତାଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଏହା ପୂର୍ବରୁ ତିନୋଟି ଶିବିରରୁ ମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଜିର 60 ୟୁନିଟ୍କୁ ମିଶାଇ ସର୍ବମୋଟ 182 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କୁକୁଡ଼ାହାଡ଼ ରେଳ ଲାଇନ ନିକଟ ପୋଲ ତଳୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ହେଲେ କଣ୍ଟାବାଞ୍ଜି ହେମାଲପଡ଼ାର ପ୍ରେମ ପୋଡ଼। ବୃଦ୍ଧ ଜଣକ ଏକ କୁକୁଡ଼ା ଦୋକାନରେ କାମ କରୁଥିବା ବେଳେ ରାତିରେ ବାହାରେ କିଛି କାମ ଅଛି କହି ନିଜ ସାଇକେଲରୁ ଘରୁ ବାହାରିଥିଲେ। ତେବେ ସେ ରାତିରେ ଆଉ ଘରକୁ ଫେରି ନଥିଲେ। ସକାଳେ ପୋଲ ତଳେ ଏକ ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ପରେ କଣ୍ଟାବାଞ୍ଜି ଥାନା ଓ ଜିଆରପିକୁ ଖବର ଦେଇଥିଲେ। ପ୍ରଥମେ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଓ ପରେ ଜିଆରପି ଇନଚାର୍ଜ ମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ମାମଲା ରୁଜୁ କରି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡିକାଲ ପଠାଇଥିଲେ। ଏ ବିଷୟରେ ପରିବାର ଲୋକଙ୍କୁ ଅଧିକ ପଚରା ଉଚରା କରାଯାଉଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାହାଙ୍ଗା ତହସିଲ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ହରଗୌରୀ ବଜାର ନିକଟରେ ଶ୍ମଶାନ ଜମିକୁ ଜବରଦଖଲ କରାଯାଇ କୋଠାଘର ନିର୍ମାଣ କାର୍ଯ୍ୟ ଜାରି ରହିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଛି। ଏହି ସରକାରୀ ଜମି ଉପରେ ବେଆଇନ ନିର୍ମାଣକୁ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାକୁ ନେଇ ତହସିଲ ପ୍ରଶାସନ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଥିଲା। ତେବେ ଏହି ବିବାଦୀୟ ଜମି ଉପରେ ପୁନର୍ବାର ଗୋପାଳପୁର ଗାଁର ବଚା ଖାଁ ନାମକ ଜନୈକ ଯୁବକକୁ ଘର ତୋଳିବା ପାଇଁ କିଏ ଦେଲା ଅନୁମତି? ଏହି ବେଆଇନ ନିର୍ମାଣ ବିରୋଧରେ ତହସିଲ ପ୍ରଶାସନ ଆଗରେ ଲିଖିତ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଶ୍ମଶାନ ପାଇଁ ଉଦ୍ଦିଷ୍ଟ ଏହି ସରକାରୀ ଜମି ଉପରେ କୋଠାଘର ନିର୍ମାଣ କରୁଥିବା ଜବରଦଖଲକାରୀଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଠିକ୍ ଅପରାହ୍ନ ସମୟରେ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋହାଲ୍ଲା କରିଛନ୍ତି କିଛି ଗାଡ଼ି ମାଲିକ ଏବଂ ଡ୍ରାଇଭର ଓ ହେଲ୍ପର ମାନେ। ଆଜିକାର ଘଟଣାଟି ହେଉଛି, ପାଖାପାଖି 200 ଟିପର ଧାଡ଼ି ବାନ୍ଧି ହୋଇ ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି ଗାର୍ଡ ମାନେ ଆଗ ଧାଡ଼ିକୁ ନ ପୁରାଇ ମଝିରେ ଗାଡ଼ିଗୁଡ଼ିକୁ ଡାକି ଗେଟ୍ରେ ପୁରାଉଥିବାକୁ ନେଇ ପାତର ଅନ୍ତର କରୁଛନ୍ତି ବୋଲି ହୋହାଲ୍ଲା କରିଥିଲେ ଗାଡ଼ି ଚାଳକ, ହେଲ୍ପର ଏବଂ କିଛି ଗାଡ଼ି ମାଲିକ। କମ୍ପାନୀର ସିକ୍ୟୁରିଟି ଗାର୍ଡଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକଳାପକୁ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ଦେଖାଦେଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରୁ ନଥିବା ଯୋଗୁଁ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାର ଉଚିତ ସମାଧାନ ନହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ସଦର ଥାନା ସନ୍ନିକଟ ଏକ ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଅର୍ଥନୈତିକ କାର୍ଯ୍ୟକଳାପ ଅଭିଯୋଗରେ ବନ୍ଧା ହେବା ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଘଟଣାଟି ଘଟିଛି 5 ଦିନ ତଳେ। ପଞ୍ଚାୟତର ଜନୈକ ମହିଳାଙ୍କୁ ନିର୍ମାଣ ଶ୍ରମିକ ଆର୍ଥିକ ସହାୟତା ଦେବାକୁ ରାତିରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ ସରପଞ୍ଚଙ୍କ ସ୍ୱାମୀ। ତାଙ୍କ ଗୁହାଳ ଘର ଭିତରେ ଲୁଚି ରହି ତାଙ୍କୁ ଫୋନରେ ଡାକିଥିଲେ। ମହିଳା ଜଣକ ଆସି ସେଠାରେ ପହଞ୍ଚିବା ବେଳେ ତାଙ୍କ ସ୍ୱାମୀ ସେଠାରେ ପହଞ୍ଚି ଯାଇଥିଲେ। ତାଙ୍କୁ ଦେଖି ସରପଞ୍ଚଙ୍କ ସ୍ୱାମୀ ଗୁହାଳ ଭିତରେ ଲୁଚି ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ତାଙ୍କୁ ଟାଣି ଆଣି ତାଙ୍କ ଘରକୁ ନେଇ ଏକ ଚୌକିରେ ବାନ୍ଧି ଦେଇଥିଲେ। ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ରାତିରେ ଫୋନ କରିବା ସମ୍ପର୍କରେ ସେ ଆଗରୁ ଜାଣିଥିଲେ। ସରକାରୀ ସହାୟତା ଦେବାକୁ ଆସି ଗୁହାଳ ଘରେ ଲୁଚିବା ଘଟଣା ତାଙ୍କ ମନରେ ସନ୍ଦେହକୁ ଦ୍ୱିଗୁଣିତ କରିଥିଲେ। କାହିଁକି ଲୁଚିଥିଲେ ବୋଲି ପଚାରିବାରୁ ସରପଞ୍ଚଙ୍କ ସ୍ୱାମୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ସରପଞ୍ଚଙ୍କ ସ୍ୱାମୀକୁ ଉତ୍ତମ ମଧ୍ୟମ ଦେଇ ମନ ସନ୍ତୁଷ୍ଟ କରିଥିଲେ। ଏହି ଘଟଣା ଥାନାକୁ ଯିବାକୁ ଉଠିଥିଲା ବେଳେ ସରପଞ୍ଚଙ୍କ ସ୍ୱାମୀ ଲୋକଲଜ୍ଜାକୁ ଡରି ସେହି ପଞ୍ଚାୟତର ଜନପ୍ରତିନିଧିଙ୍କୁ ଡକାଯାଇ ଘଟଣାକୁ ରଫାଦଫା କରିଦେଇଥିଲେ। ହେଲେ ଏହି ଭିଡିଓ ଏବେ ସମଗ୍ର ଜିଲ୍ଲାରେ ଭାଇରାଲ ହେବାକୁ ଲାଗିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସ୍ଥାୟୀ କୋଭିଡ-19 କରୋନା ପାଇଁ ନୂତନ କୋଭିଡ କେୟାର ଭାବେ ବାବନପୁର ସ୍ଥିତ ଡେନି ସେଣ୍ଟରକୁ ବୁଲି ଦେଖିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତାପରେ ଆସିକା ଏନ୍ଏସିରେ ଥିବା ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟର, ନିରଞ୍ଜନ ମହିଳା ମହାବିଦ୍ୟାଳୟ ଓ କଳିଙ୍ଗ ରୋଡ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରବାସୀ ଓଡ଼ିଆଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହି ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟରରେ ଆକ୍ରାନ୍ତଙ୍କ ସଂଖ୍ୟା 241 ଜଣ ଥିବାବେଳେ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ 164 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3082 ଜଣ ରହିଛନ୍ତି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।